ଏଇ ସେଇ ବାଳକ ଆମର ଯଜ୍ଞ ଅଶ୍ୱକୁ ବନ୍ଧନ କରିଛନ୍ତି। ଏ ବାଳକ, ମୁଁ ଭଲରେ ଭଲରେ କହୁଛି, ଆମର ଯଜ୍ଞ ଅଶ୍ୱ ଫିଟାଇ ଦିଅ।
ହଁ, ବିନା ଯୁଦ୍ଧରେ ଆମେ ଅଶ୍ୱ ଫିଟାଇବୁ ନାହିଁ।
କଣ କହିଲ?
ବିନା ଯୁଦ୍ଧରେ ଆମେ ଅଶ୍ୱ ଛାଡ଼ିବୁ ନାହିଁ।
ବିନା ଯୁଦ୍ଧରେ ଅଶ୍ୱ ଛାଡ଼ିବ ନାହିଁ?
ନା।
ତାହେଲେ ଯୁଦ୍ଧ କରିବାକୁ ଆଗେ ଆସ ବାଳକ, ମୁଁ ଦେଖିବି ତୁମ ବାହୁରେ କେତେ ଶକ୍ତି।
ସତେ?
ହଁ।
ଏ ବିନା ଅଶ୍ୱ ଦେବୁ ନାହିଁ ଆମେ ବିଶ୍ୱ। ଅବଶ୍ୟ ନେଇଯିବ ଅଶ୍ୱ, ସେଥିରେ କ୍ଷେତ୍ର ଖାଇବେ। ବିନା ଅଶ୍ୱ ଦେବୁ ନାହିଁ ଆମେ ବିଶ୍ୱ। ଆମେ ବିନା ଯୁଦ୍ଧରେ ଅଶ୍ୱ ଛାଡ଼ିବୁ ନାହିଁ।
ବାଳକ, ବିନା ଯୁଦ୍ଧରେ ଅଶ୍ୱ ଛାଡ଼ିବ ନାହିଁ?
ନା, ବାଲାମି କରିନୁ, କାହାକୁ ନ ମାନୁ ଶୁଣିଥାଅ। ସେ ଆଇଲା ଅଛି ଖାଇଲା ନାଗକୁ କାହାକୁ ପାଇଲେ। ବିନା ଅଶ୍ୱ ଦେବୁ ନାହିଁ ଆମେ ଭିକ। ଆମେ ମହିମନରେ ଯୋଗୀ ବାଲ୍ମୀକ ବ୍ୟତୀତ କାହାରିକୁ ଭୟ କରୁନୁ।
ସତେ?
ହଁ, କିସ ଭାବି ମନେ ଏହି ତପବନେ ମିଳିଲା। କହେ ଶିବହୀନ ମୋର ଅଙ୍ଗରେ ବିଳମ୍ବରେ କାର୍ଯ୍ୟ ନାହିଁ ରେ। ବିନା ଅଶ୍ୱ ଦେବୁ ନାହିଁ ଆମେ। ଆମେ ବିନା ଯୁଦ୍ଧରେ ଅଶ୍ୱ ଛାଡ଼ିବୁ ନାହିଁ।
କଣ କହିଲ ବାଳକ? ବିନା ଯୁଦ୍ଧରେ ଅଶ୍ୱ ଛାଡ଼ିବ ନାହିଁ?
ନା।
ମୁଁ ଭଲରେ ଭଲରେ କହୁଛି, ଆମର ଯଜ୍ଞ ଅଶ୍ୱ ଫିଟାଇ।
ତୁମେ ଆମ ସହିତ ଯୁଦ୍ଧ କରି ତୁମ ଅଶ୍ୱ ନେଇପାର।
ମୋ ସହିତ ଯୁଦ୍ଧ କରିବ?
ହଁ।
ତାହେଲେ ଆଗରେ ଆସ ବାଳକ, ମୁଁ ଦେଖିବାକୁ ଚାହେଁ ତୁମ ବାହୁରେ କେତେ ଶକ୍ତି।
ଯୁବରାଜ କୁଆଡ଼େ ଗଲେ? କୁଆଡ଼େ ଗଲେ?
କରିକିରି ଆସ।
ତୁମ ଯୁବରାଜ ବ୍ରହ୍ମପୁର ଚାଲିଗଲେ। ହଁ, ଯାଅ, ତୁମ ରାଜା କଥା ଯୁବରାଜ। ହଁ, ଆରେ ଯାଅ, ଆରେ ଆରେ ଯାଅ।